ନିଖୋଜ ଯୁଦ୍ଧ ଜାହାଜର ମିଳିଲା ପତ୍ତା। ବାଲି ସମୁଦ୍ର ଭିତରେ ଜାହାଜ ତିନି ଖଣ୍ଡ ହୋଇଯାଇଛି। ଜାହାଜର ସମସ୍ତ 53 କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ରବିବାର ସକାଳେ 800 ମିଟରରୁ ଅଧିକ ଗଭୀର ସମୁଦ୍ରରୁ ଏହାର ସନ୍ଧାନ ମିଳିଛି। ତେବେ ସମସ୍ତ ପ୍ରମାଣକୁ ଆଧାର କରି ଇଣ୍ଡୋନେସିଆ ଏହି ସୂଚନା ଦେଇଛି। ଜାହାଜର ମୁଖ୍ୟ ଅଂଶ ସବୁ ଫାଟିଯାଇଛି। ସିଙ୍ଗାପୁର ଦ୍ୱାରା ଏକ ଅଣ୍ଡର ୱାଟର ଉଦ୍ଧାରକାରୀ ଯାନକୁ ଧ୍ୱଂସାବଶେଷର ଭିଜୁଆଲ ନିଶ୍ଚିତ ପାଇଁ ପଠାଯାଇଥିଲା। ବାଲି ଦ୍ୱୀପ ଉତ୍ତର ଦିଗରେ ସମରାଭ୍ୟାସ ବେଳେ ବୁଧବାର ନିଖୋଜ ହୋଇଯାଇଥିଲା ଇଣ୍ଡୋନେସିଆ ଯୁଦ୍ଧ ପୋତ କେଆର୍ଆଇ ନାଙ୍ଗଲା 402। ତଲାସୀ ଅଭିଯାନରେ ଇଣ୍ଡୋନେସିଆ ସହିତ ସାମିଲ ହୋଇଥିଲେ ଭାରତୀୟ ନୌସେନାର Deep Submergence Rescue Vessel DSVR। German ନିର୍ମିତ 44 ବର୍ଷର ଯୁଦ୍ଧପୋତ କେଆର୍ଆଇ ନାଙ୍ଗଲା 402 ସମରାଭ୍ୟାସ ବେଳେ ନିଖୋଜ ହୋଇଯାଇଥିଲା। ଟର୍ପିଡୋ ଡ୍ରିଲ୍ ବେଳେ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବେଳେ ଜାହାଜରେ 53 ଜଣ କ୍ରିଉ ମେମ୍ବର ଥିଲେ। ଏ ସମ୍ପର୍କରେ ଆଲୋଚନା କରିବା। ଏୟାର କମୋଡୋର ଅଜୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଏୟାର କମୋଡୋର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ସ୍ଥିତିରେ ମିଳିଛି, ଯାହା କୁହାଯାଉଛି ବାଲି ସମୁଦ୍ର ଭିତରେ ଜାହାଜ ତିନି ଖଣ୍ଡ ହୋଇଯାଇଥିଲା ଏବଂ ଇଣ୍ଡୋନେସିଆ ଯୁଦ୍ଧ ଜାହାଜର ପତ୍ତା ମିଳିଛି, ସମରାଭ୍ୟାସ ବେଳେ ନିଖୋଜ ହୋଇଯାଇଥିଲା। ତ ଏଠି ଅନେକ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଏଇ ଦୁର୍ଘଟଣା ଘଟିଲା, ସେ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏୟାର କମୋଡୋର ପଟ୍ଟନାୟକ।
ଦେଖନ୍ତୁ, at sea, when we are at sea, anything can happen. And these are all machines, they can fail. Though we do go through a very intense trials and this thing to make sure they're 200% safe. But then even 200% is not enough at times. But this submarine which went down, Nanggala, unfortunately it went to depths which are not negotiable by whatever equipment we have, and therefore it is futile to go and attempt anything there. And so the government has called off the rescue part. Now, whatever they want to do with the retrieval of the broken submarine, it is up to, of course, the government. And we have sent people there to see if we can help them.
ନିହାତି ଭାବରେ ଯେମିତି ଆପଣ କହିଲେ କମୋଡୋର ପଟ୍ଟନାୟକ ଯେ ସମୁଦ୍ର ଭିତରେ ବା ଯେତେବେଳେ ସମରାଭ୍ୟାସ ହେଉଛି, କିଛି ବି ଅଘଟଣ ଘଟିପାରେ ଏବଂ ତାହା ହିଁ ଘଟିଛି। 53 ଜଣ କ୍ରିଉ ମେମ୍ବର ତାଙ୍କର ଯେଉଁମାନେ କି ନିଖୋଜ ହୋଇଥିଲେ, ସେମାନେ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସ୍ପଷ୍ଟ ହୋଇଛି। 800 ମିଟରରୁ ଅଧିକ ଗଭୀର ସମୁଦ୍ର ଭିତରେ ଭଗ୍ନାବଶେଷ ମିଳିଛି ଜାହାଜର। ତେଣୁ କ'ଣ ଘଟିଥାଇପାରେ, କିଭଳି ପରିସ୍ଥିତିରେ ଏ ପ୍ରକାର ଦୁର୍ଘଟଣା ଘଟିଥାଇପାରେ?
ଦେଖନ୍ତୁ, sitting outside, we cannot, we can only think of what could have happened, but what actually happened, no one knows. There could be a failure of power, in which case, the submarine which maintains depth with power ailerons and everything, they fail. Then the submarine will not be able to maintain the depth. And so it will sink to whatever is the greatest depth it will go.
ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ଏୟାର କମୋଡୋର ପଟ୍ଟନାୟକ ଖୁବ ଚ୍ୟାଲେଞ୍ଜିଂ ଥିଲା।
ଶୁଣନ୍ତୁ, ମୁଁ ମୂଳରୁ ସବମରିନ ରେସ୍କ୍ୟୁ ସାଙ୍ଗରେ ଜଡ଼ିତ। ଆଉ ଆମର ଯେବେଠୁ ସବମରିନ ଆସିଲେଣି, ପ୍ରଥମ ବ୍ୟାଚ୍ ଆମର ରଷିଆରୁ ଆସିଥିଲେ। ତାଙ୍କ ସାଙ୍ଗରେ ଆମେ ଆଣିଥିଲୁ ଗୋଟେ ସବମରିନ ରେସ୍କ୍ୟୁ ଭେସେଲ, ନିସ୍ତାର ତା ନାମ ଥିଲା, ଏବଂ ସେଇଟା ଥିଲା ଆମର first lesson in submarine rescue. ତାପରେ ଆମେ ଆଉ ଗୋଟେ ଜାହାଜ ମଜଗାଁव ଡକରୁ ନେଇ ତାକୁ କନଭର୍ଟ କରିଥିଲୁ, ତା ନାମ ଥିଲା ନିରୀକ୍ଷକ। That was one step better than Nistar. And now what we have, that Sabarmati with the deep submergence rescue vessel, it is the state of art. I mean, it is the best that's available in the market, and that is what we have bought. Thank God, and we are very happy we could get this vessel. We are fighting for it for many years, and now it's a reality.
ବହୁତ ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡୋର ଅଜୟ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ। ଇଣ୍ଡୋନେସିଆ ଯୁଦ୍ଧ ଜାହାଜର ପତ୍ତା ମିଳିଛି, ବାଲି ସମୁଦ୍ର ଭିତରୁ ଏହାର ଭଗ୍ନାବଶେଷ ମିଳିଛି ଏବଂ 800 ମିଟରରୁ ଅଧିକ ଗଭୀର ସମୁଦ୍ରରୁ ମିଳିଛି ଭଗ୍ନାବଶେଷ। ଜାହାଜର ସମସ୍ତ 53 କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ ହୋଇଛି।